ନମସ୍କାର ବନ୍ଧୁଗଣ, ଆଇପିଏଲ୍ ମାନେ କେବଳ କ୍ରିକେଟ ନୁହେଁ, ଏହା ହେଉଛି କୋଟି କୋଟି ଟଙ୍କାର ଏକ ବଡ଼ ବ୍ୟବସାୟ। କିନ୍ତୁ ଏବେ ଏହି ବ୍ୟବସାୟରେ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଖବର ଆସୁଛି କି ବାଂଲାଦେଶର ଆଇପିଏଲ୍ ପ୍ରସାରଣ ଉପରେ ରୋକ ଲଗାଯାଇପାରେ। ଯଦି ଏମିତି ହୁଏ, ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ କେତେ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିବ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଲାଭ କ୍ଷତିର ଥିଓରୀ ବୁଝିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣମାନେ କ୍ରିକେଟ ଖେଳ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ସୂଚନା ଅନୁଯାୟୀ, ବାଂଲାଦେଶରେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଏବଂ ଭାରତ ସହ ସମ୍ପର୍କର ତିକ୍ତତା ଯୋଗୁଁ ସେଠାରେ ଭାରତୀୟ ଚ୍ୟାନେଲ ଏବଂ ଆଇପିଏଲ୍ ଲାଇଭ୍ ଟେଲିକାଷ୍ଟ ବନ୍ଦ କରିବା ପାଇଁ ଦାବି ହେଉଛି। ଯଦିଓ ଏହା ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇନାହିଁ, କିନ୍ତୁ ଆଶଙ୍କା କରାଯାଉଛି କି ଏହା ବିସିସିଆଇର ମାର୍କେଟ ଭ୍ୟାଲ୍ୟୁ ଉପରେ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା କ୍ଷତି କେତେ ହେବ। ବିସିସିଆଇ ଆଗାମୀ 5 ବର୍ଷ ପାଇଁ ପ୍ରାୟ 48,390 କୋଟି ଟଙ୍କାର ଆଇପିଏଲ୍ ପ୍ରସାରଣ ଅଧିକାର ବିକ୍ରି କରିଛି। ଏଥିରେ ବିଦେଶୀ ବଜାର ବା ଓଭରସିଜ୍ ରାଇଟ୍ସ ମଧ୍ୟ ସାମିଲ ଅଛି। ଯଦି ବାଂଲାଦେଶ ଭଳି ଏକ ବଡ଼ କ୍ରିକେଟ ପ୍ରେମୀ ଦେଶ ବାହାରକୁ ଯାଏ, ତେବେ ବିଜ୍ଞାପନଦାତାମାନେ ସେଠାରେ ନିବେଶ କରିବେ ନାହିଁ। ଆଇପିଏଲ୍ ସମୟରେ ବାଂଲାଦେଶରେ କୋଟି କୋଟି ଦର୍ଶକ ଟିଭି କିମ୍ବା ଓଟିଟିରେ ମ୍ୟାଚ୍ ଦେଖନ୍ତି। ଏହି କାରଣରୁ ବିଭିନ୍ନ କମ୍ପାନୀ ସେଠାରେ ଦର୍ଶକଙ୍କୁ ଟାର୍ଗେଟ କରି କୋଟି କୋଟି ଟଙ୍କାର ବିଜ୍ଞାପନ ଦିଅନ୍ତି। ବ୍ୟାନ୍ ହେଲେ ଏହି ଟଙ୍କା ସିଧାସଳଖ ବନ୍ଦ ହୋଇଯିବ। ଅନେକ ମଲ୍ଟିନେସନାଲ କମ୍ପାନୀ ବାଂଲାଦେଶ ବଜାରକୁ ଆଖିରେ ରଖି ଆଇପିଏଲ୍କୁ ସ୍ପନ୍ସର କରନ୍ତି। ଦର୍ଶକ କମିଲେ ସ୍ପନ୍ସରସିପ୍ ମୂଲ୍ୟରେ ମଧ୍ୟ ହ୍ରାସ ଘଟିପାରେ। ଭାରତ ପରେ ବାଂଲାଦେଶ ହେଉଛି କ୍ରିକେଟର ଦ୍ୱିତୀୟ ବୃହତ୍ତମ ବଜାର। ମୁସ୍ତାଫିଜୁର ରହମାନ କିମ୍ବା ସାକିବ ଅଲ ହାସନଙ୍କ ଭଳି ଖେଳାଳି ଯେତେବେଳେ ଆଇପିଏଲ୍ ଖେଳନ୍ତି, ସେତେବେଳେ ସମଗ୍ର ବାଂଲାଦେଶ ଟିଭି ସାମ୍ନାରେ ବସିଥାଏ। ଏହି ଦର୍ଶକଙ୍କ ସଂଖ୍ୟା କମିବା ମାନେ ବ୍ରଡକାଷ୍ଟରଙ୍କ ପାଇଁ ବଡ଼ କ୍ଷତି। ବିସିସିଆଇକୁ କ'ଣ ବଡ଼ ଝଟକା ଲାଗିବ? ଏହାର ଉତ୍ତର ହେଉଛି ନା। କ୍ଷତି ତ ନିଶ୍ଚୟ ହେବ, କିନ୍ତୁ ଏହା ବିସିସିଆଇକୁ ରାସ୍ତାକୁ ଆଣିପାରିବ ନାହିଁ। କାରଣ ଆଇପିଏଲ୍ 90%ରୁ ଅଧିକ ରାଜସ୍ୱ ଭାରତୀୟ ବଜାରରୁ ଆସିଥାଏ। ଷ୍ଟାର ସ୍ପୋର୍ଟସ କିମ୍ବା ଭାୟାକମ୍ 18 ଭଳି ବଡ଼ କମ୍ପାନୀମାନେ ପୂର୍ବରୁ ହିଁ ବିସିସିଆଇକୁ ଟଙ୍କା ଦେଇସାରିଛନ୍ତି। କ୍ଷତି ମୁଖ୍ୟତଃ ସେହି ବ୍ରଡକାଷ୍ଟର କମ୍ପାନୀକୁ ହେବ, ଯେଉଁମାନେ ବାଂଲାଦେଶରେ ମ୍ୟାଚ୍ ଦେଖାଇବା ପାଇଁ ଲାଇସେନ୍ସ ନେଇଛନ୍ତି। ତେବେ ବନ୍ଧୁଗଣ, ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍ ହେଲେ ବିସିସିଆଇକୁ ଆର୍ଥିକ ଦୃଷ୍ଟିରୁ ସାମାନ୍ୟ ଝଟକା ଲାଗିପାରେ, କିନ୍ତୁ ଏହା ଆଇପିଏଲ୍ ଲୋକପ୍ରିୟତା କିମ୍ବା ବ୍ରାଣ୍ଡ ଭ୍ୟାଲୁକୁ ବହୁତ କ୍ଷତି ପହଞ୍ଚାଇ ପାରିବ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ରାଜନୀତି ଯୋଗୁଁ କ୍ରିକେଟକୁ ବ୍ୟାନ୍ କରିବା ଉଚିତ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।